କିନ୍ତୁ ତାଙ୍କଠୁ ଗାଁର ମହିମା ଜାଣିବା। ଆଜି ଆମ ଗାଁରେ ହୁଲଚୁଲ 11ଟା ବାଜିବା ପାଇଁ ଆଉ 4 ମିନିଟ୍ ଅଛି। ସମସ୍ତେ ପଳେଇଛନ୍ତି ଘଟ ଆଣିବା ପାଇଁ, ସବୁ ପିଲାରୁ ବୁଢ଼ାରୁ ସମସ୍ତେ। ଏ ନଦୀ ହେଉଛି ଆମର ବୁଢ଼ାବଳଙ୍ଗ ନଦୀ। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ଆମ ଗାଁରେ ହେଉଛି ଶୀତଳା ପୂଜା। ମଙ୍ଗଳବାର ଦିନ, ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଭିଡ଼ିଓ ବନେଇବାର ମତଲବ ଏଇଟା ହେଉଛି କି ଯେ ଆମେ ବର୍ତ୍ତମାନ ଅଛେ ନଦୀରେ। ଆଉ ନଦୀରେ ସେଥିପାଇଁ ଅଛେ କାରଣ ଆଜି ଆସିଲା ବେଳକୁ 11ଟା ହେଇଯିବ, ସ୍କୁଲ ଯିବାର ଅଛି। ଆଉ ସ୍କୁଲ ଆସିଲା ବେଳକୁ 11ଟା ହେଇଯାଉଛି, ତ ପ୍ରାୟ କେତେ ହେବ ନ ହେବ ସେଥିପାଇଁ ଏବେରୁ ଷ୍ଟାର୍ଟ କରିଦେଉଛେ। ଆଉ ସେଠି ଆସିବା ଡାଇରେକ୍ଟ ଆମର ଘଟ ଆସିବ ଆଜି। ଆଜି ବହୁତ ହେବ, ମାନେ ବହୁତ ବଢ଼ିଆ ଭିଡ଼ିଓ ହେବ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମଜା ଆସିବ ଭିଡ଼ିଓରେ। ବାକି ରହିଲା ଆଜି ଆମର ବହୁତ ସାରା ଭିଡ଼ ଗାଁରେ ହୁଏ, ତ ମୁଁ ତ ଦେଖାଯାଉ ଏବେ ମୋତେ 6:30ରେ ମୋତେ ପହଞ୍ଚିବାର ଅଛି ସ୍କୁଲ। ସ୍କୁଲରେ ସାରିଲା ପରେ ଯାଇକି ପୁଣି ଅଛି। ଆଉ ଏପଟେ ଦେଖିପାରୁଥିବେ କିଭଳିଆ ସୂର୍ଯ୍ୟ ବାହାରିକି ଅଛି। ତ ମୋତେ ଗାଧେଇବାର ଅଛି, ନହେଲେ ଲେଟ୍ ହେଇଯିବ, ସେତେବେଳେ ଗାଧେଇ ହେବନି। ଆଜି ଆମ ଗାଁରେ ହୁଲଚୁଲ, ମାନେ 3-4 ଦିନ ପୁରାପୁରି ଏବେ ମଜା ଆସିଯିବ, କାରଣ ୟା ପରେ ଯାତ୍ରା ହେବ। ଯାତ୍ରା ପରେ ଏଇ ମାସଟା ପୁରା ଆମର ବହୁତ ବଢ଼ିଆ ହୁଏ। ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବନ୍ଧୁ, ବର୍ତ୍ତମାନ ମୋର କ୍ଲାସ୍ ସରିଯାଇଛି ଆଉ ଆପଣମାନେ ଟାଇମ୍ ଦେଖି ପାରୁଥିବେ, ଆମର 11ଟା ବାଜିବା ପାଇଁ ଆଉ 4 ମିନିଟ୍ ଅଛି। ତ ମୁଁ ପଳେଇ ଆସିଛି, କାରଣ ଆମର ଘଟ ଆଜିର ପୂଜା, ଆଜିର ଦିନ ତ ବହୁତ ସ୍ପେଶାଲ୍ ଦିନ ଆମ ଗାଁ ପାଇଁ। ତ ଚାଲ ଆମେ ଗାଁକୁ ପ୍ରବେଶ କରିବା। ଆଉ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଦେଖିଲେ ଆମର ଘଟ ଆଣିବା ପାଇଁ ଯାଇଛନ୍ତି। ଆଉ ଏବେ ଯିବା ଆମେ ଘାଟକୁ, ଯେଉଁ ନଦୀରୁ ଆଣନ୍ତି ଘଟ। ଆଉ ସେଠୁ ତାପରେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ସେଇଟା ଦେଖିବା ଭଳିଆ ଡ୍ୟାନ୍ସ ହେବ, କାରଣ ଯେତେବେଳେ ଆସିବେ ପୁରା ଘଟ ନେଇକି, ସେତେବେଳେ ଆପଣମାନେ ଦେଖିବେ ପୁରା ଅଲଗା ଲେବୁଲ୍ ହୁଏ। ତ ଚାଲ ଏବେ ଆମେ ଯିବା। ଆମର ତ ସବୁ ସମସ୍ତେ ପଳେଇଛନ୍ତି ଘଟ ଆଣିବା ପାଇଁ, ସବୁ ପିଲାରୁ ବୁଢ଼ାରୁ ସମସ୍ତେ। ତ ଚାଲ ଆମେ ଆଗରେ ନଦୀ ଯିବା। ବର୍ତ୍ତମାନ ଆସିছে ଆମେ ଘଟ ନେବା ପାଇଁ। ଆଉ ଇଏ ହେଉଛି ଦେଖିପାରୁଥିବେ, ଯେତେ ବି ଭକ୍ତ ଆସିଛନ୍ତି ସେମାନେ ଗାଧେଇବେ ପ୍ରଥମେ, ତାପରେ ଏଠି ଆସିକି ଛିଡ଼ା ହେବେ। ଆଉ ଏଠି ଚାଲିଛି ଆମର ପୂଜା, ଯେଉଁଟାକି ଏ ନଦୀ ହେଉଛି ଆମର ବୁଢ଼ାବଳଙ୍ଗ ନଦୀ। ତ ସେ ସାମ୍ନାରେ ପୁରାପୁରି ପାହାଡ଼ ଆପଣ ଦେଖିପାରୁଥିବେ। ଆମ ନଦୀଟା ଏଇଭଳିଆ ପ୍ରକୃତିରେ ଗଢ଼ା। ତ ଏଠି ରହିଛି ଆମର ମାଆଙ୍କ ପାଇଁ ଘଟ ଯେଉଁ ଯିବ, ତ ତାଙ୍କ ପାଇଁ ପୂଜା ପାଠ ହେଉଛି। ଆଉ ସେପଟେ ଆମର ବାଜାବାଲା ମାନେ ଅଛନ୍ତି, ଆଉ ଏପଟେ ସବୁ ଗାଧଉଛନ୍ତି। ସବୁ ଗାଧେଇ ଆସିକି ଏଠି ସବୁ ଠୁଳ ହେବେ। ତ ଏଇଭଳିଆ ରହିଛି ପୂଜାର କିଛି ଦୃଶ୍ୟ।
ମନ୍ଦିର ବେଢ଼ାରେ ତୁହି ମା ଶୀତଳା, ମନ୍ଦିର ବେଢ଼ାରେ ତୁହି ମା ଶୀତଳା, ସବୁ ଦୁଃଖ ଦୂର ହୁଏ ପାଇଲେ ତ କରୁଣା, ସବୁ ଦୁଃଖ ଦୂର ହୁଏ ପାଇଲେ ତ କରୁଣା। ତୁ ହିଁ ବିମଳା ମା, ଦୂର ହୁଏ ପାଇଲେ ତ କରୁଣା, ସବୁ ଦୁଃଖ ଦୂର ହୁଏ ପାଇଲେ ତା କରୁଣା।
ଦୁଃଖ ଦୂର ହୁଏ ପାଇଲେ ତ କରୁଣା। ତୁ ହିଁ ବିମଳା ମା, ତୁ ହିଁ କମଳା, ତୁ ହିଁ ଶାରଳା ମା, ତୁ ହିଁ ମଙ୍ଗଳା। ସବୁ ଦୁଃଖ ଦୂର ହୁଏ ପାଇଲେ ତ କରୁଣା। ସବୁ ଦୁଃଖ ଦୂର ହୁଏ ପାଇଲେ ତ କରୁଣା।
ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ଆମର ସରିଯାଇଛି ପୂଜା ଘଟ ଆଣିବାର ମାଆଙ୍କର। ଆଉ ତା ସହିତ ଏବେ ଲୋକ ଗୁଡ଼ା ଯେତେ ବି ଅଛନ୍ତି ସବୁ ଘରକୁ ଯିବେ, କିଛି ଡ୍ରେସ୍ ଚେଞ୍ଜ କରିବେ କିଏ। ତାପରେ ଏଠି ଦାସୀ ଫାସି ବହୁତ ଆସିଛି, ଆପଣମାନେ ଜାଣିଥିଲେ। ତ ସେପଟେ ରହିଛି ଆମର ପ୍ରସାଦ ପାଇଁ ତିଆରି ହେଉଛି। ଚାଲ ଆପଣମାନଙ୍କୁ ଦେଖାଇ ଦେଉଛି। ଏସବୁ ଏବେ ପ୍ରସାଦ ପାଇଁ ସବୁ ଆମ ମାଆଙ୍କର। ଆଉ ଏପଟେ ଏବେ ପୂଜା ହେବ, ଘଟ ଯେହେତୁ ଆସିସାରିଛି। ଏଗୁଡ଼ା ସବୁ ଏମିତି ପ୍ରସାଦ ପାଇଁ ମାନେ ଅଛନ୍ତି ସବୁ। କେତେବେଳକୁ ରେଡ଼ି ହେଇଯିବ?
ପ୍ରାୟ ଆଉ 2ଟା, 2:30, 3ଟା ବେଳକୁ ହେଇଯିବ।
2:30 3ଟା ବେଳକୁ ନା? ଆଉ 2-3 ଘଣ୍ଟା, ଆଉ 2-3 ଘଣ୍ଟା ପରେ ହେଇଯିବ ରେଡ଼ି। ଆଉ ଏବେ ହେଇଛି। ଯେହେତୁ ଆମର ଯେପର୍ଯ୍ୟନ୍ତ ଘଟ ଆସେନି ସେ ପର୍ଯ୍ୟନ୍ତ ପାଣି ଟିକେ ଛୁଇଁ ପାରିବନି, ତାପରେ ନିଆଁ ଲଗାଇ ପାରିବନି, ଏସବୁ ନିୟମ ବହୁତ ଅଛି। ତ ସେଥିପାଇଁ ଆମର ରୋଷେଇଟା ବି ଲେଟ୍ ହେଉଛି, କାରଣ ଘଟ ଯେପର୍ଯ୍ୟନ୍ତ ଆସି ପହଞ୍ଚିନି ମାଆଙ୍କର ମନ୍ଦିରରେ ସେ ପର୍ଯ୍ୟନ୍ତ ଆମେମାନେ କିଛି କରିପାରିବାନି। ତ ଏଇଭଳିଆ ରହିଛି।
किस्मत में तेरी हम ना लिखे जो, तो क्या करोगे, तो क्या करोगे।